Hello friends, Jay Jagannath. Welcome back to Odia Study Zone. ଆଜି ଆମେ ଡିସ୍କସନ୍ କରିବା ଏମାଇଲ୍ ଦୁର୍ଖିମଙ୍କର ଥିଓରି ଅଫ୍ ସୁଇସାଇଡ଼୍। ଏମାଇଲ୍ ଦୁର୍ଖିମ ତାଙ୍କର ପୁସ୍ତକ ଦ ଲି ସୁଇସାଇଡ଼ରେ 1897 ମସିହାରେ ସୁଇସାଇଡ଼୍ ବିଷୟରେ ବର୍ଣ୍ଣନା କରିଥିଲେ। ତେବେ ଚାଲନ୍ତୁ ଦେଖିବା ଏମାଇଲ୍ ଦୁର୍ଖିମ କ'ଣ କହିଥିଲେ ସୁଇସାଇଡ଼୍ ବିଷୟରେ। ଏମାଇଲ୍ ଦୁର୍ଖିମ କହୁଛନ୍ତି ଯେ suicide is the result of social causes, not psychological causes. Suicide is a social phenomena. ସେ କହୁଛନ୍ତି suicide is the result of social causes, not psychological causes. ସାମାଜିକ କାରଣ ସୁଇସାଇଡ଼୍ ପାଇଁ ମୁଖ୍ୟ କାରଣ। ସୁଇସାଇଡ଼୍ ଗୋଟିଏ ସାମାଜିକ ଘଟଣା। ସେ ସୁଇସାଇଡ଼କୁ, ଆତ୍ମହତ୍ୟାକୁ ଏକ ସାମାଜିକ ଘଟଣା ରୂପେ ଅଭିହିତ କରିଥିଲେ। ଏବଂ ସୁଇସାଇଡ଼୍, ଯେଉଁ ସୁଇସାଇଡ଼୍ ଟର୍ମଟା ଅଛି, ସେଇଟା ଦୁଇଟି ୱାର୍ଡ଼କୁ ନେଇ ଗଠିତ। ଗୋଟେ ହେଲା ସୁଇ ଆଣ୍ଡ ସାଇଡ଼୍, ଯାହାକି ନିଜେ ନିଜକୁ ମାରିବାକୁ ବୁଝାଇଥାଏ, ନିଜେ ନିଜକୁ ମାରିବାକୁ ବୁଝାଇଥାଏ, ଟୁ କିଲ୍ ହିମସେଲ୍ଫ। ନିଜେ ନିଜକୁ ମାରିବାକୁ ସୁଇସାଇଡ଼୍ ବୋଲି କୁହାଯାଏ। ଏବଂ ଏମାଇଲ୍ ଦୁର୍ଖିମ କହୁଛନ୍ତି ଯେ suicide is not abnormal, not pathological, but suicide is normal. Emile Durkheim ଏଇଟାକୁ କହୁଛନ୍ତି ଯେ suicide is not abnormal, not pathological, but suicide is normal. ଦୁର୍ଖିମଙ୍କ କହିବା କଥା ହେଲା ଯେ ସୁଇସାଇଡ଼ଟା ଆବନର୍ମାଲ ନୁହେଁ କି ପାଥୋଲୋଜିକାଲ ନୁହେଁ, ସୁଇସାଇଡ଼ ହେଉଛି ଗୋଟିଏ ନର୍ମାଲ ଘଟଣା, ଗୋଟିଏ ସାଧାରଣ ଘଟଣା। ସେ କହୁଛନ୍ତି ଯେ ଆମେ ଏମିତି କୌଣସି ସମାଜ ପାଇବା ନାହିଁ ଯେଉଁଠିକି ସୁଇସାଇଡ଼ ନଥିବ। ପ୍ରତି ସମାଜରେ କିଛି ନା କିଛି ସୁଇସାଇଡ଼ର ସଂଖ୍ୟା ଦେଖିବାକୁ ମିଳିଥାଏ। ପ୍ରତି ସମାଜରେ ସୁଇସାଇଡ଼ ଘଟିଥାଏ। ତେଣୁ ସୁଇସାଇଡ଼ ଗୋଟିଏ ହେଉଛି ସାମାଜିକ ଘଟଣା ଏବଂ ସାଧାରଣ ଘଟଣା। ଦେନ୍ ଏମାଇଲ୍ ଦୁର୍ଖିମ କନସେପଚୁଆଲାଇଜ୍, ହଁ, ଏମାଇଲ୍ ଦୁର୍ଖିମ ଚାରୋଟି ସୁଇସାଇଡ଼ର ଟାଇପ୍ ଦର୍ଶାଇଛନ୍ତି, level of depending on integration and moral regulation. Integration ଆଉ ମୋରାଲ ରେଗୁଲେସନ୍ ଉପରେ ଆଧାରିତ କରି ସୁଇସାଇଡ଼କୁ ଏମାଇଲ୍ ଦୁର୍ଖିମ ଚାରି ଭାଗରେ ବିଭକ୍ତ କରିଛନ୍ତି। ତେବେ ଚାଲ ଦେଖିବା ସେଇ ଚାରିଗୋଟି କ'ଣ କ'ଣ। ଗୋଟିଏ ହେଲା ଯେ egoistic suicide, then ହେଲା ଅଲ୍ଟ୍ରୁଇଷ୍ଟିକ୍ ସୁଇସାଇଡ଼୍, ଆନୋମିକ୍ ସୁଇସାଇଡ଼୍ ଆଉ ଫାଟାଲିଷ୍ଟିକ୍ ସୁଇସାଇଡ଼୍। ତେବେ ଚାଲ ଦେଖିବା ଇଗୋଇଷ୍ଟିକ୍ ସୁଇସାଇଡ଼୍ କ'ଣ ନା, ଇଗୋଇଷ୍ଟିକ୍ ସୁଇସାଇଡ଼୍ ହେଉଛି, egoistic suicide is the result of low degree of integration. According to Emile Durkheim, when a man becomes socially isolated or feels that he has no place in society, he destroys himself. ନା, ଇଗୋଇଷ୍ଟିକ୍ ସୁଇସାଇଡ୍ ହେଲା low degree of integration. Egoistic suicide ହେଲା low degree of integration. ଏବଂ ଏମାଇଲ୍ ଦୁର୍ଖିମଙ୍କ ମତରେ when a man become social isolated, ଯେତେବେଳେ ମଣିଷ ସାମାଜିକ ଭାବେ ଏକୁଟିଆ ଅନୁଭବ କରେ ଏବଂ he feels that he has no place in society, ସମାଜରେ ତା'ର କୌଣସି ସ୍ଥାନ ନାହିଁ। ଯେତେବେଳେ ଗୋଟିଏ ମଣିଷ ଏପରି ଏକୁଟିଆ ଅନୁଭବ କରେ ଏବଂ ସେ ଭାବେ ଯେ ମୋର ଦୁନିଆରେ ବଞ୍ଚିକି ଆଉ କିଛି ଲାଭ ନାହିଁ, ସେ ନିଜ ନିଜକୁ ହତ୍ୟା କରିଥାଏ ଅଥବା ସୁଇସାଇଡ଼୍ କରିଥାଏ। ଫର୍ ଏକ୍ଜାମ୍ପଲ୍, ୱିଡୋ ଓମେନ୍, ଜଣେ ବିଧବା ମହିଳା। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା ଯେ ୱିଡୋ ଓମେନ୍, ଜଣେ ବିଧବା ମହିଳା, ତାର ସ୍ୱାମୀ ମରିଗଲା ପରେ ସେ ଭାବେ ଯେ ମୋର ଦୁନିଆରେ ବଞ୍ଚିକି ଆଉ କିଛି ଲାଭ ନାହିଁ ଏବଂ ସେ ନିଜେ ନିଜକୁ ମାରି ଦେଇଥାଏ। ଏଇଟା ହେଲା ଇଗୋଇଷ୍ଟିକ୍ ସୁଇସାଇଡ଼୍ ବା ଅହମ୍ବାଦୀ ଆତ୍ମହତ୍ୟାର ଗୋଟେ ଉଦାହରଣ। ତେବେ ଏହାପରେ ଦେଖିବା ଆମେ ଦ୍ୱିତୀୟ ସୁଇସାଇଡ଼ଟା କ'ଣ, ଅଲ୍ଟ୍ରୁଇଷ୍ଟିକ୍ ସୁଇସାଇଡ଼୍। ଅଲ୍ଟ୍ରୁଇଷ୍ଟିକ୍ ସୁଇସାଇଡ଼୍ ହେଉଛି ସେକେଣ୍ଡ ନମ୍ବର ସୁଇସାଇଡ଼୍। ଅଲ୍ଟ୍ରୁଇଷ୍ଟିକ୍ ସୁଇସାଇଡ଼୍ ମାନେ ପରାର୍ଥବାଦୀ ଆତ୍ମହତ୍ୟା। This type of suicide is the result of high degree of integration.
High degree of integration. Okay, when individuals and the group are too close and intimate, he sacrificed his life for the whole group or community. ଏଥି ହେଲା ହାଇ ଡିଗ୍ରୀ ଅଫ୍ ଇଣ୍ଟିଗ୍ରେସନ୍। ଯେତେବେଳେ ବ୍ୟକ୍ତି ଆଉ ଗ୍ରୁପ୍ ବା କମ୍ୟୁନିଟି ବିଷୟ, କମ୍ୟୁନିଟି ମଧ୍ୟରେ ଗୋଟେ ଘନିଷ୍ଠ ସମ୍ପର୍କ ଥାଏ, ସେତେବେଳେ ସେ ନିଜର ସ୍ୱାର୍ଥକୁ ତ୍ୟାଗ କରି ସମୁଦାୟର ମଙ୍ଗଳ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥାଏ। ଏବଂ ଇମାଇଲ ଦୁର୍ଖେଇମ୍ ତିନି ପ୍ରକାର ଅଲ୍ଟ୍ରୁଇଷ୍ଟିକ୍ ସୁଇସାଇଡ଼୍ ବିଷୟରେ କହିଛନ୍ତି। ଗୋଟେ ହେଲା ଓବ୍ଲିଗେଟାରୀ, ଆଉ ଗୋଟେ ଅପସନାଲ୍ ଏବଂ ଆଉ ଗୋଟେ ଆକ୍ୟୁଟ୍। ତେବେ ଚାଲ ଦେଖିବା ଓବ୍ଲିଗେଟାରୀ ଆଉ ଅପସନାଲ୍ ଆଉ ଆକ୍ୟୁଟ୍ ସୁଇସାଇଡ଼୍ ବିଷୟରେ। ଓବ୍ଲିଗେଟାରୀ ସୁଇସାଇଡ଼୍, ତେବେ ଚାଲ ଦେଖିବା ଓବ୍ଲିଗେଟାରୀ ସୁଇସାଇଡ଼୍ କ'ଣ ବା ବାଧ୍ୟତାମୂଳକ ଆତ୍ମହତ୍ୟା ବୋଲି କ'ଣ। Obligatory suicide is a form of altruistic suicide where individuals take their own lives because the social custom and religious sanctions. କ'ଣ ହେଲା ନା, ଯେତେବେଳେ ଆମର ପ୍ରଥା ପରମ୍ପରା ଏବଂ ଯେଉଁ ରିଲିଜିୟସ୍ ସାଙ୍କସନ୍ସ ଥାଏ ବା ବଳ ପ୍ରୟୋଗ କରିଥାଏ, ରିଲିଜିୟସଟା ବଳ ପ୍ରୟୋଗ କରିଥାଏ ଯେ ତାକୁ ସୁଇସାଇଡ଼୍ କରିବା ପାଇଁ। ଆମେ ସତୀ ପ୍ରଥାର ଉଦାହରଣ ନେଇପାରିବା ଓବ୍ଲିଗେଟାରୀ ସୁଇସାଇଡ଼୍ରେ। ଓବ୍ଲିଗେଟାରୀ ସୁଇସାଇଡ଼୍ରେ କ'ଣ ହୁଏ ନା, ସତୀ ପ୍ରଥାର ଯଦି ଆମେ ଉଦାହରଣ ନେବା, ସତୀ ପ୍ରଥାରେ ଯଦି ସ୍ୱାମୀର ମୃତ୍ୟୁ ହେଉଛି, ସ୍ତ୍ରୀକୁ ତା'ର ସ୍ୱାମୀର ଜଳନ୍ତା ଯେଉଁ ଜୁଇ ଥାଏ ସେଥିରେ ତାକୁ ଦାହ ଦେବାକୁ ପଡ଼ିଥାଏ। ଆତ୍ମହତ୍ୟା ପରି ଏଇଟା ମଧ୍ୟ ଗୋଟେ ହତ୍ୟା। ଏହାକୁ ଓବ୍ଲିଗେଟାରୀ ଅଲ୍ଟ୍ରୁଇଷ୍ଟିକ୍ ସୁଇସାଇଡ଼୍ ବୋଲି କୁହାଯାଏ। ତେବେ ଚାଲ ଦେଖିବା ସେକେଣ୍ଡରେ ଅପସନାଲ୍ ଅଲ୍ଟ୍ରୁଇଷ୍ଟିକ୍ ସୁଇସାଇଡ଼୍ କ'ଣ। Optional altruistic suicide, optional altruistic suicide ବା ଇଚ୍ଛାଧୀନ ଆତ୍ମହତ୍ୟା। Optional altruistic suicide is the form of suicide where individuals consider taking their own lives as a social duty. କ'ଣ ହେଉଛି ନା, ସୋସିଆଲ ଡ୍ୟୁଟି, ଗୋଟେ ସାମାଜିକ ଦାୟିତ୍ୱ ଭାବେ ଅପସନାଲ୍ ଅଲ୍ଟ୍ରୁଇଷ୍ଟିକ୍ ସୁଇସାଇଡ଼୍ରେ ବ୍ୟକ୍ତି ନିଜର ଜୀବନକୁ ଉତ୍ସର୍ଗ କରିଥାଏ କମ୍ୟୁନିଟି ପାଇଁ, ସୋସିଆଲ ଡ୍ୟୁଟି, ଗୋଟେ ସାମାଜିକ କର୍ତ୍ତବ୍ୟବୋଧ ହିସାବରେ ସେ ତା'ର ଜୀବନକୁ ଉତ୍ସର୍ଗ କରିଥାଏ। ଏହିପରି ସୁଇସାଇଡ଼୍ କେଉଁଥିରେ ଦେଖାଯାଇଥାଏ ନା, ଏହିପରି ସୁଇସାଇଡ଼୍ ବେସିକାଲି ଆର୍ମି ବା ଡିଫେନ୍ସରେ ଅଧିକ ଦେଖିବାକୁ ମିଳିଥାଏ। ସେମାନେ ନିଜର ଜୀବନକୁ ନିଜର ଦେଶ ମାତୃକା ପାଇଁ ଉତ୍ସର୍ଗ କରିଥାନ୍ତି। ଅପସନାଲ୍ ଅଲ୍ଟ୍ରୁଇଷ୍ଟିକ୍ ସୁଇସାଇଡ଼୍ରେ ଏଇ ସୁଇସାଇଡ଼୍ଟା ଯିବ। ଦେନ୍ ହେଉଛି ଆକ୍ୟୁଟ୍ ସୁଇସାଇଡ଼୍। ଆକ୍ୟୁଟ୍ ସୁଇସାଇଡ଼୍ ମାନେ ଯନ୍ତ୍ରଣାଦାୟକ suicide. Acute altruistic suicide is the most extreme form of altruistic suicide. In this case of suicide, individual attachment of the group is so great that the individual renounces life for the actual felt joy of sacrifice. କ'ଣ ହେଉଛି ନା, ସେ ନିଜେ ନିଜକୁ ଆତ୍ମହତ୍ୟା କରୁଛି। ଆକ୍ୟୁଟ୍ ଅଲ୍ଟ୍ରୁଇଷ୍ଟିକ୍ ସୁଇସାଇଡ଼୍ରେ ଜଣେ ବ୍ୟକ୍ତି ଅଧିକ କଷ୍ଟ, ଅଧିକ ଯନ୍ତ୍ରଣା ପାଇଲେ ମଧ୍ୟ ନିଜର ଜୀବନକୁ ସେ ହସି ହସି ଉତ୍ସର୍ଗ କରିଦେଉଛି। ମନେ ଥିବ, ଓଡ଼ିଶାରେ ଥରେ ହୋମଗାର୍ଡ଼ ନିଜର ଦେହରେ କିରୋସିନ ଢାଳି ସୁଇସାଇଡ଼୍ କରିଥିଲେ। ସେଇଟା ଆମେ ଆକ୍ୟୁଟ୍ ଅଲ୍ଟ୍ରୁଇଷ୍ଟିକ୍ ସୁଇସାଇଡ଼୍ରେ ନେଇପାରିବା। ଦେନ୍ ଆମେ ଦେଖିବା ଯେ ଅପ୍ରତିମାନୀୟ ଆତ୍ମହତ୍ୟା, ଆନୋମିକ୍ ସୁଇସାଇଡ଼୍।
Anomic suicide. This type of suicide is due to sudden breakdown of social equilibrium. ସେ ଏମିଲ ଦୁର୍ଖାଇମଙ୍କ ମତରେ ଏଇଟା ହେଉଛି ଆନୋମିକ୍ ସୁଇସାଇଡ଼୍। ଆନୋମିକ୍ ସୁଇସାଇଡ଼୍ରେ କ'ଣ ହୋଇଥାଏ ନା, ଅପ୍ରତିମାନୀୟ ଆତ୍ମହତ୍ୟାରେ କ'ଣ ହୋଇଥାଏ ନା, ଯଦି ଜଣେ ବ୍ୟକ୍ତିର ସାମାଜିକ ଏବଂ ଆର୍ଥିକ ଏବଂ ପାରିବାରିକ କ୍ଷେତ୍ରରେ ସଡ଼ନ୍ ପରିବର୍ତ୍ତନ ହୋଇଥାଏ, ବ୍ରେକ୍ଡାଉନ୍ ହୋଇଥାଏ, ତଳକୁ ଚାଲି ଯାଇଥାଏ ଆଉ ଉପରକୁ ଚାଲି ଯାଇଥାଏ। ଆମେ ଦେଖିବା, ଯଦି ଗୋଟେ ଲୋକଟେ ଅଧିକ ଲଟେରୀ ଜିତିଗଲା, ତେବେ ସେ ଖୁସିରେ ପାଗଳ ହେଇଯିବ, ସେ ମଧ୍ୟ ଆତ୍ମହତ୍ୟା କରିପାରେ। ଜଣେ ଲୋକ ରାତାରାତି ଭିକାରୀ ହେଇଗଲା, ସେ ମଧ୍ୟ ସୁଇସାଇଡ଼୍ କରିବାକୁ ବସି ପଡ଼ିବ। ଏଇସବୁ ଜିନିଷକୁ ଆମେ ଆନୋମିକ୍ ସୁଇସାଇଡ଼୍ରେ ରଖିପାରିବା। ଦେନ୍ ହେଉଛି fatalistic suicide. This type of suicide is due to over regulation in society. Under the over regulation of society, when a servant or slave commits suicide is the example of fatalistic suicide. Fatalistic suicide ରେ କ'ଣ ହେଉଛି ନା, over regulation in society, high level of regulation. Under the over regulation of society, when a servant commits suicide. ଆମେ ଦେଖିଥିବା ଯେ ଯେତେ ସର୍ଭ୍ୟାଣ୍ଟ, ଚାକରମାନେ ଅତ୍ୟଧିକ ଅତ୍ୟଧିକ ଅତ୍ୟାଚାରିତ ହେଇକି ସେମାନେ ସୁଇସାଇଡ଼୍ କରିଦେଇଥାନ୍ତି। ଯେତେବେଳେ ସମାଜରେ ଅଧିକ ନିୟମ ହୋଇଯାଏ, ସେତେବେଳେ ଲୋକମାନେ କ'ଣ କରନ୍ତି ନା, ସୁଇସାଇଡ଼୍ କରିବାକୁ ଇଏ କରିଥାନ୍ତି, ଚାହିଁଥାନ୍ତି। ଏହି ପ୍ରକାର ସୁଇସାଇଡ଼୍କୁ ଆମେ ଫାଟାଲିଷ୍ଟିକ୍ ସୁଇସାଇଡ଼୍ ବୋଲି କହିପାରିବା ବା ଭାଗ୍ୟବାଦୀ ବୋଲି କହିପାରିବା।